ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଦୂରଦର୍ଶନ କେନ୍ଦ୍ରରେ ବହୁତ ଭଲ ନିଯୁକ୍ତିଟିଏ ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ଦୂରଦର୍ଶନ କେନ୍ଦ୍ରରେ ପୋଷ୍ଟିଂ ରହିବ। ତେବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି କେବଳ ଦଶମ ପାସ୍ ରହୁଛି। ଯେଉଁମାନେ 10th pass କରିଥିବେ, ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ କିମ୍ବା ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। କେତେ ଗୁଡ଼ିଏ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ ଆଉ କ'ଣ ସବୁ ଡିଟେଲ୍ସ ଇନଫର୍ମେସନ୍ ରହୁଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ Broadcast Engineering Consultants India Limited ପକ୍ଷରୁ ଏ ରିକ୍ରୁଟମେଣ୍ଟଟା ରହୁଛି ଓଡ଼ିଶା ପାଇଁ। ଦେଖନ୍ତୁ, ପୋଷ୍ଟ ଗୁଡ଼ାକ ନେମ୍ ଯଦି ଆମେ କହିବା, ତେବେ ପ୍ରଥମରେ ରହୁଛି ସ୍ୟାମ୍ପଲ୍ କଲେକ୍ଟର ପାଇଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ରହୁଛି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହୁଛି। ଏପରି ଅନ୍ୟ ଗୋଟେ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଯାହାର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତେଣୁ ମୁଁ ମେନସନ୍ କରୁନି। ଦେଖନ୍ତୁ, ଏହାର ଲୋକେସନ୍ ଯଦି ଆମେ କହିବା, ଜବ୍ କେଉଁଠି କରିବେ କି ଭୁବନେଶ୍ୱର, ଓଡ଼ିଶାରେ ନିଯୁକ୍ତିଟା ରହୁଛି। ତେଣୁକରି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହୁଛି। ସେହିପରି ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି ଆମେ କହିବା, ତେବେ 6 ଅକ୍ଟୋବର 2020 ରହୁଛି। ତେଣୁକରି ଯେଉଁମାନେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, 6 ଅକ୍ଟୋବର ସୁଦ୍ଧା ଆବେଦନ କରିନେବେ। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍, ଏଥିପାଇଁ ବୟସ ସୀମା କ'ଣ ଥିବା ଦରକାର ଜଣେ ପ୍ରାର୍ଥୀର। ଯେମିତିକି ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହୁଥିବ 18 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହିଥିବ 28 ବର୍ଷ। ତେଣୁ କହିବାକୁ ଗଲେ 18ରୁ 28 ବର୍ଷ ମଧ୍ୟରେ ରହୁଥିବା ପ୍ରାର୍ଥୀ ହିଁ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖିପାରୁଥିବେ, ସ୍ୟାମ୍ପଲ୍ କଲେକ୍ଟର ପାଇଁ ପାଇପାରିବେ, ସାତ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି ଦୁଇ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ସ୍ୟାମ୍ପଲ୍ କଲେକ୍ଟର ପାଇଁ ଯଦି ଆମେ କହିବା, ତେବେ କ୍ୱାଲିଫିକେସନ୍ଟା ରହୁଛି ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ। ଦେଖନ୍ତୁ, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଯେକୌଣସି ଅନର୍ସ ହେଇଥାଉ, ତେବେ ଏଇ ସ୍ୟାମ୍ପଲ୍ କଲେକ୍ଟର ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଏହାର ସାଲେରୀ ଦେଖନ୍ତୁ, 13,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହୁଛି। ସେହିପରି ଯେଉଁ ସେକେଣ୍ଡ ପୋଷ୍ଟଟା ରହୁଛି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ, ଦେଖନ୍ତୁ, ଏହାର କ୍ୱାଲିଫିକେସନଟା ରହୁଛି candidate should have passed 10th class examination। ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରିଥିବେ, ତେବେ ଏଇ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ମଧ୍ୟ ଏହାର ଦେଖନ୍ତୁ, ସାଲେରୀଟା ରହୁଛି 14,000 ପ୍ଲସ୍ ଆପଣଙ୍କୁ ସାଲେରୀ ରହୁଛି, ପର୍ ମନ୍ଥ ସାଲେରୀ ରହୁଛି। ଏବେ ଦେଖନ୍ତୁ, ଯେଉଁମାନେ ଜବ୍ସଟିକୁ ଆବେଦନ କରିବେ, ତେବେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ରହିବ ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ଶେଷରେ ରହୁଛି ଛୋଟିଆ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କୁ କ'ଣ ସବୁ ଆପ୍ଲିକେସନ୍ ଫିସ୍ ରହୁଛି। ଦେଖନ୍ତୁ, ପ୍ରଥମରେ ରହୁଛି ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ଜଣେ SC କିମ୍ବା ST କିମ୍ବା PH, ଯାହାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। ସେହିପରି ଦେଖନ୍ତୁ, ଯେଉଁ 500 ଟଙ୍କା କିମ୍ବା 250 ଟଙ୍କା ଯେଉଁ ପେମେଣ୍ଟ କରିବେ, ତାହା ପେମେଣ୍ଟ ମୋଡ଼ଟା ରହୁଛି ବ୍ୟାଙ୍କ ଡ୍ରାଫ୍ଟ ରହୁଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେ ଆଡ୍ରେସଟା ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ, how to apply, କେମିତି ଏ ଜବ୍ସଟିକୁ ଆବେଦନ କରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେ PDFରେ ଆପଣ ଆପ୍ଲିକେସନ୍ ଫର୍ମଟା ପାଇପାରିବେ। ତାକୁ ଫିଲ୍ଅପ୍ କରିକି ଦେଖିପାରୁଥିବେ ଏଇ ଇମେଲ୍ ID, ଯାହାକି ରହୁଛି hr.bengaluru@becil.com, ଏଇ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ମେଲ୍ କରିବା ପାଇଁ ପଡ଼ିବ। ନିଜର ଆପ୍ଲିକେସନ୍ ଫର୍ମରେ ସମସ୍ତ ବାୟୋଡାଟା କ୍ଲିୟର ଫିଲ୍ଅପ୍ କରିଦେବେ, ତାପରେ ଏଇ ଇମେଲ୍ ID ଯୋଗେ ସମସ୍ତଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 6 ଅକ୍ଟୋବର 2020 ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏ ଟାଇପ୍ର ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।